କ'ଣ କହିବେ ସେ ଘଟଣା ଉପରେ?
ମୁଁ କହିବି ଯେ ଆଉ ସେ ସନ୍ତୋଷକୁ ଆଜୀବନ ଇଏ ଦିଅନ୍ତୁ, କାରଣ ସିଏ ଫୋନ୍ କରିଥିଲେ 11ଟା ରାତିରେ। ସିଏ ସବୁକିଛି ସେଇ କହୁଛନ୍ତି, ସିଏ ଫାଷ୍ଟ ଲାଷ୍ଟ ଯାଏଁ ପୁରା ସେଇ କହୁଛନ୍ତି ଯେ 11ଟା ରାତିରେ ଫୋନ୍ ସିଏ କରିଥିଲେ ଯେ ତୁମ ଦେଇ ହାତ କାଟି ଦେଇକି ଆଉ ଜେଲ୍ ଯାଇଛନ୍ତି, ଥାନାକୁ ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ, ଆଉ ମୋ ଚାକିରି ଫାକିରି ସବୁ ପଳେଇବ।
କେତେ ତାରିଖରେ?
11 ତାରିଖ, ଯେଉଁ 11 ତାରିଖ ରାତିରେ ଫୋନ୍ କରିଥିଲେ। ତାପରେ ସେଇଠୁ ମୁଁ 12ଟା ରାତିରେ ଫୋନ୍ କଲି। ଫୋନ୍ କରିକି କହିଲି ଯେ ଆଉ ମୋ ଦେଇର କିଛି ହେଇନି ନା? ନାଇଁ, ମୁଁ ତାଙ୍କୁ ଜେଲରୁ ଟାଣି ଟାଣି ନେଇଯାଇଛି, ଟାଣି ଟାଣି ନେଇଯାଇଛି। ତାପରେ କହିଛନ୍ତି। ତାପରେ ଆଉ 12ଟା 12:30 ସୁଦ୍ଧା ମୁଁ ଫେର ଆଉ ଥରେ ଫୋନ୍ କଲି, ନା ତୁମ ଦେଇ ଆଖିରୁ ବ୍ଲଡ଼ ବାହାରୁଛି, ଦେଇ ଆଖିରୁ ବ୍ଲଡ଼ ବାହାରୁଛି, ଆଖି ଖରାପ ହେଇଗଲା, ଆଖି ପୁରା ଇଏ ହେଇଯାଇଛି। ତାପରେ ଫୋନ୍ କରି କହିଲେ। ତାପରେ ସେ ଏତିକି ଯଦି କହିସାରିଲା ପରେ ମୁଁ କହିଲି ମୋ ଦେହରେ କିଛି ନା, ତୁମ ବାପାଙ୍କୁ କନଫରେନ୍ସ ଆଣ। ମୁଁ କନଫରେନ୍ସ ଯେମିତି ଆଣିଲି, ତାପରେ ସେଇଠୁ ବାପା କଥା ହେଲେ। ବାପାଙ୍କୁ ଯେ ସିଏ କହିଲେ ଯେ ତୁମେ ସକାଳୁ ସକାଳୁ ଆସ, ତୁମ ଝିଅକୁ ନେଇଯାଅ। ତାପରେ ସେ ଦେଇ ମନା କଲା, କହିଲା ମୁଁ ଯିବି ନାହିଁ, ମୁଁ ଯିବି ଆଉ। ତାପରେ ସେଇଠୁ କାହ୍ନା ଆଇଲା, ମୋ ଭାଇ ବିଜୟୱାଡ଼ାରୁ ସିଏ ଆଇଲା, ଆଉ ଭୁବନେଶ୍ୱରରୁ ଦେଇକି ନେଇକି ଆଇଲା। ସଜବାଜ ଦିନ 4ଟା ବେଳୁ ଆଇଲେ, ଖାଇସାରି 4ଟା ବେଳୁ ଆଇଲେ ସିଏ। 4ଟା ବେଳୁ ଆଇଲେ। ମୁଁ ତାପରେ ଦେଇକି ପଚାରିଲି ଯେ ଦେଇ, ତୋ ଆଖି କ'ଣ ଏମିତି ହେଇଛି? ଦେଇ କହିଲା ଆଉ ମୁଁ ଥାନାକୁ ଯାଇଥିଲି, ସିଏ ମୋତେ ଟାଣି ଟାଣି ଆଇଲା, ଆଉ ମୁଁ ଏଇଠିକି ବଜେଇ ଦେଲି କି ମାରିଛି କିଏ ଜାଣେ। ଦେଇକି ଯେତିକି କହିଲା, ଆଉ ଆଖି ତାର ନାଲି ପଡ଼ିଯାଇଛି ପୁରା, ରକ୍ତ ଇଏ। ତାପରେ ସେଇଠୁ ଏତିକି କହିଦେଲା ପରେ ମୋ ଦେଇ ତାପରେ ପଳେଇଲା, ସକାଳୁ ସକାଳୁ 8ଟାରେ ପଳେଇଲା। ଏତିକି ଇଏ କରିଛି। ଆଉ ଯେଉଁ କହୁଛନ୍ତି ଯେ ଆଉ ମୋ ଯେଉଁ ଦେଇ ଲେଖିଦେଇଛି, ଆଉ ତମର ଯେଉଁ ଡାଏରୀରେ ଲେଖିଛି ଯେ ଆଉ ମୋ ମିସ୍ you ବାପା ଆଉ ମୋ ଖରାପ ଝିଅ, ଏସା ଝିଅ ଯେଉଁ କହୁଛନ୍ତି ନ୍ୟୁଜ୍ ବାଲା, ସିଏ ଲେଖିଛି କି ନାହିଁ ତା ହ୍ୟାଣ୍ଡ ରାଇଟିଂ ଚେକ୍ କରନ୍ତୁ। ଏତିକି ମୁଁ କହିକି।
କ'ଣ ଲାଗୁଛି, ସେ ଲେଖାଟା ଭଉଣୀଙ୍କର ନା ନାହିଁ?
ନାଇଁ, ଭଉଣୀଙ୍କର ହେଇପାରିବନି। ଦେଇ ଆଉ ଲେଖିବ କ'ଣ? ମୋ ଦି ଲେଖିବ? ଆଉ ମୋର ମୋ ସନ୍ତୋଷର କିଛି ଦୋଷ ନାହିଁ, ଏସା ନାହିଁ, ଆଉ କାହାର ଦୋଷ ଦେବ ନାହିଁ।
ଲେଖା ହେଇଥିଲା କ'ଣ?
କ'ଣ ଲେଖା ହେଇଥିଲା ମୁଁ ଜାଣିନି। ମୁଁ ଏତିକି ଜାଣିଛି ସିଏ ଲେଖିଛି କାଳେ କାହାର କିଛି ଦୋଷ ନାହିଁ, ମୋ ମୃତ୍ୟୁ ପାଇଁ ମୁଁ ଦାୟୀ, ଆଉ ଘର ଲୋକ ଯଦି ଇଏ କରିବେ ମୁଁ ଘର ଲୋକଙ୍କୁ କାହାକୁ ଛାଡ଼ିବିନି। ଦେଇ ଆମର ଏତେ ଇଏ ନୁହଁ ଯେ ଘର ଲୋକଙ୍କୁ ଆମର କାହାକୁ ଇଏ କରିବ ବୋଲି। ସେଇ ଚିନ୍ତାଟା ମୁଁ କହୁଛି, ହ୍ୟାଣ୍ଡ ରାଇଟିଂଟା ଚେକ୍ କରନ୍ତୁ।